ନମସ୍କାର, ମୁଁ ମଧୁ। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଫିଟ୍ ରହୁ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଏପିସୋଡରେ ଆମେ ଆପଣମାନଙ୍କର ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟାର ସମାଧାନ କରିଥାଉ। ବିଶେଷଜ୍ଞମାନେ ଆମ ସହିତ ଉପସ୍ଥିତ ରହିଥାନ୍ତି, ଆପଣମାନଙ୍କର ପ୍ରଶ୍ନର ସମସ୍ତ ଉତ୍ତର ମଧ୍ୟ ରଖିଥାନ୍ତି। ଆଜି ମଧ୍ୟ ସେମିତି କିଛି ଟପିକକୁ ନେଇ ଆମେ ଆସିଛୁ, ideal food for healthy life। କିଭଳି ଭାବରେ ଆପଣଙ୍କର ଲାଇଫ୍ ହେଲ୍ଦି ହେବ, ତା ପାଇଁ ଖାଦ୍ୟ ଶୈଳୀ କ'ଣ ରହିବ, ସନ୍ତୁଳିତ ଖାଦ୍ୟ ଆପଣମାନେ କିଭଳି ଖାଇପାରିବେ, କାରଣ ସୁସ୍ଥ ଜୀବନ ବିତାଇବା ପାଇଁ ସନ୍ତୁଳିତ ଖାଦ୍ୟର ଆବଶ୍ୟକତା ନିହାତି ଭାବରେ ରହୁଛି। ଏ ବିଷୟରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଅତିଥି Professor Doctor Srikanta Kumar Dhar, Senior Consultant General Medicine, SUM Ultimate ମେଡିକେୟାରରୁ। Sir, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆଉ ଜଣେ ଅତିଥି ମଧ୍ୟ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି, ତାଙ୍କର ପରିଚୟ କରାଇ ଦେବାକୁ ଚାହିଁବି, Miss Sushri Sangeeta Jena, Senior Clinical Nutritionist, SUM Ultimate ମେଡିକେୟାରରୁ। Madam, ଆପଣଙ୍କୁ ମଧ୍ୟ ସ୍ୱାଗତ। ଖାଦ୍ୟ ଶୈଳୀକୁ ନେଇ ସବୁବେଳେ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଯାଇଥାଏ ଯେ ଆମେ ଖାଦ୍ୟ କ'ଣ ଖାଇବା, କ'ଣ ଖାଇବା ନାହିଁ, କିଭଳି ଖାଇବା, ଖାଦ୍ୟ ଖାଇସାରିବା ପରେ ମଧ୍ୟ ଆମକୁ ଆଉ କିଛି କରିବାକୁ ପଡ଼ିବ କି, ପାଣି କେତେ ସମୟ ବ୍ୟବଧାନରେ ଆମେ ପିଇବା, ଏସବୁକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥାଏ। ଯଦି କାହାର କିଛି ଦେହ ଖରାପ ହୋଇଥାଏ, ତାହେଲେ କୁହାଯାଏ ସନ୍ତୁଳିତ ଖାଦ୍ୟ ଖାଇନାହୁଁ, ଠିକ୍ ସମୟରେ ପାଣି ପିଇନାହୁଁ। ଏସବୁର ଅନେକ ଉତ୍ତର ଆମେ ଆଜି ଖୋଜିବା। ଆମ ସହିତ ଶ୍ରୀକାନ୍ତ ଧର ରହିଛନ୍ତି। ଡକ୍ଟର ଶ୍ରୀକାନ୍ତ ଧରଙ୍କ ପାଖକୁ ପ୍ରଥମେ ଯିବା। ଡକ୍ଟର ଧର, ସୁସ୍ଥ ଜୀବନ ପାଇଁ କୁହାଯାଏ ସବୁବେଳେ ସନ୍ତୁଳିତ ଖାଦ୍ୟ ଆମେ ଖାଇବା ଦରକାର। ଖାଦ୍ୟ ଶୈଳୀ ଜଣେ ମଣିଷର କିଭଳି ହେବା ଉଚିତ, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମେ ଆଲୋଚନାର ବିଷୟବସ୍ତୁ ଆମେ ଆଜି ଏଇପାଇଁ ନେଇଛେ ଯେ ଆମେ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ ପାଳନ କରୁଛୁ। ଇଏ ପ୍ରଥମ ସପ୍ତାହ ସେପ୍ଟେମ୍ବରରେ ଗୋଟେ 7 ଦିନ ଆମେ ପାଳନ କରୁ। ଏଟାର ଉଦ୍ଦେଶ୍ୟ ଏଇଆ ଯେ ପ୍ରତିବର୍ଷ ଆମେ ଲୋକମାନଙ୍କୁ ଆୱାର କରୁ ଯେ ଆମ ଖାଦ୍ୟ ପ୍ରଣାଳୀ ଆମ ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ ହେଲେ ଆମ ସ୍ୱାସ୍ଥ୍ୟ କେତେ ସେଥିରେ ସନ୍ତୁଳନ ରହିପାରିବ। ଆପଣ ଆଗରୁ ବି କହିଛନ୍ତି, ଗୋଟେ ସନ୍ତୁଳିତ ଆହାର ନେଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ସେଇଥିପାଇଁ ଆଜିର ଏଇ ଆହ୍ୱାନ ଆମେ ଜନସମାଜକୁ ଏଇ ଆହ୍ୱାନ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛେ, ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ପଡ଼ିବ, ଖାଦ୍ୟକୁ ଆମକୁ ସନ୍ତୁଳନ ମେଣ୍ଟେନ୍ କରିବାକୁ ପଡ଼ିବ। ଖାଦ୍ୟ ସନ୍ତୁଳନ ପାଇଁ ଆପଣଙ୍କର ବୟସ କେତେ, ଆପଣଙ୍କର ମୋଟାପଣ ଅଛି କି ନାହିଁ, ଆପଣଙ୍କର BMI କେତେ, ବଡି ମାସ୍ ଇଣ୍ଡେକ୍ସ କେତେ ଅଛି, ଆପଣ କେଉଁ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଆପଣଙ୍କର ଜୀବନ ଚର୍ଯ୍ୟା କିପରି ଅଛି, ଏସବୁ ଜିନିଷ ଡିପେଣ୍ଡ କରୁଛି। ତେଣୁ ପ୍ରତ୍ୟେକଟି ମଣିଷ ପାଇଁ ଅଲଗା ଅଲଗା ଖାଦ୍ୟ ପ୍ରଣାଳୀ ହେଇପାରେ, ଖାଦ୍ୟ ତାଙ୍କ ପାଇଁ ଚୁଜ୍ କରାଯାଏ ଏବଂ ସେଇ ହିସାବରେ ଆମେ ଡିସାଇଡ଼୍ କରୁ କାହାକୁ କ'ଣ ଦିଆଯିବ। ଯେମିତି ଆପଣ ଗର୍ଭବତୀ ମହିଳା ଦେଖନ୍ତୁ, ତାଙ୍କ ପାଇଁ ଖାଦ୍ୟ ଅଲଗା ହେବ। ଯେଉଁମାନେ ଛୋଟ ଛୁଆ ଯାହାର ଗ୍ରୋଇଂ ଷ୍ଟେଜ୍ରେ ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ଅଲଗା ହେବ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ଯାହାକୁ ଆମେ କ୍ୟାଲୋରି କନସିୟସ୍ ହେବାକୁ କହୁ, 1500ରୁ 1600 କିଲୋ କ୍ୟାଲୋରି ହଉ। ତେଣୁ ଏସବୁ ଜିନିଷ ଦେଖିକି ଆମେ ରୋଗ ହିସାବରେ, ରୋଗୀ ହିସାବରେ ଏବଂ ବ୍ୟକ୍ତିବିଶେଷ ହିସାବରେ ଆମେ ଡିସାଇଡ଼୍ କରୁ କେଉଁ ପ୍ରକାର ଖାଦ୍ୟ ଦିଆଯିବ। ପ୍ରାୟତଃ ଆମେ ଦେଖିଲେ କ୍ୟାଲୋରି କାଉଣ୍ଟ କରିକି ଦିଆଯାଏ ଏବଂ ହିସାବ କରାଯାଏ କେଉଁ ଲୋକକୁ କେତେ କ୍ୟାଲୋରି ଦିଆଯାଏ। ତେଣୁ ଆମେ ବ୍ୟକ୍ତିବିଶେଷ ହିସାବରେ ଯେହେତୁ କାଉଣ୍ଟ କରୁ, ଆମେ ସନ୍ତୁଳିତ ଆହାର କରିବା ପାଇଁ ଆମେ ଯେଉଁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍ ତିନୋଟି ପରିମାଣ ଜିନିଷ ଅଛି ଆମ ଖାଦ୍ୟରେ। ପ୍ରୋଟିନ୍ର ପରିମାଣ 20 to 30% ରହିବା କଥା, କାର୍ବୋହାଇଡ୍ରେଟ୍ 50 to 60% ରହିବା, ଯେଉଁଥିରେ ଡାଇରେକ୍ଟ କାର୍ବୋହାଇଡ୍ରେଟ୍ ଯେଉଁଟାକି ଫ୍ରି ସୁଗାର ଯେଉଁଥିରେ କହିବେ 10% ପାଖାପାଖି ରହିବା କଥା ଏବଂ ଫ୍ୟାଟ୍ର ପରିମାଣ 20% ପାଖାପାଖି ରହିବା କଥା। ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ସନ୍ତୁଳିତ ଆହାର ଚାହୁଁଛନ୍ତି, ତାହେଲେ ଏଇ ପ୍ରପୋର୍ସନରେ ଆମେ ରଖିବାକୁ ଚାହୁଁଛୁ। ଯେଉଁମାନଙ୍କର ଓଜନ ଅଧିକା ଅଛି, ଯେଉଁମାନଙ୍କୁ ଓଜନ କମେଇବାର ଅଛି, ସମ୍ଭବତଃ ତାଙ୍କୁ ପ୍ରୋଟିନ୍ ପରିମାଣ ଟିକେ ଅଧିକା ବଢ଼େଇବା, ଯେଉଁ 20 to 30% କହିଥିଲି, ତାଠୁ ଟିକେ ପରିମାଣ ଅଧିକା କରି କାର୍ବୋହାଇଡ୍ରେଟ୍ ପରସେଣ୍ଟ କମ୍ କଲେ ସମ୍ଭବତଃ ଆପଣଙ୍କର ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ବ୍ୟକ୍ତିବିଶେଷ ହିସାବରେ ଯେଉଁ ଆମ ଖାଦ୍ୟ ପ୍ରଣାଳୀକୁ କିମ୍ବା ଖାଦ୍ୟ ପ୍ରୋସେସକୁ ଆମେ ଯାହାକୁ ଆଡପ୍ଟ କରୁ, ସମ୍ଭବତଃ ସୁଶ୍ରୀ ମ୍ୟାଡ଼ାମ୍ ତା ଉପରେ ବହୁତ ବେଶୀ କହିପାରିବେ।
ବିଲକୁଲ, ନିହାତି ଭାବରେ ଡକ୍ଟର ଜେନା ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଆମେ ଫାର୍ଷ୍ଟ ଟପିକ୍ର ଆସିବା, ଡିଫରେଣ୍ଟ ଏଜ୍ ଗ୍ରୁପ୍, ଆମର ବୟସ କିଭଳି ଭାବରେ ଏଜ୍ ଗ୍ରୁପକୁ ନେଇ ଖାଦ୍ୟର ସନ୍ତୁଳିତ ପ୍ରଣାଳୀ କ'ଣ ରହିବା ଦରକାର, ଡକ୍ଟର ଜେନା?
ଆକ୍ଚୁଆଲି କହିବାକୁ ଗଲେ ଆମେ ଭାବନ୍ତି ଖାଦ୍ୟ ହେଉଛି ଆମର ଆରମ୍ଭ, ଦିନର ଆରମ୍ଭ ଖାଦ୍ୟ, ଦିନର ଶେଷ ବି ଖାଦ୍ୟରେ ହିଁ ହୋଇଥାଏ। ଆରମ୍ଭରୁ ଆମେ କ'ଣ ଖାଇବା, ଆମେ ମାନେ ଘରର ଇଚ୍ ମେମ୍ବରକୁ ଆମେ ମାନେ ଇଣ୍ଡିଭିଜୁଆଲି କାଲକୁଲେସନ୍ କରୁ ଯେ ଛୋଟ ପିଲା ଅଛି ସେ କେଉଁ ଖାଦ୍ୟ ଖାଇବ, ଯେ ମିଡିଲ୍ ଏଜ୍ ଗ୍ରୁପ୍ ଅଛନ୍ତି ସେ କେଉଁ ଖାଦ୍ୟ ଖାଇବେ, ଯିଏ ଆମ ଘରେ ଓଲ୍ଡ ଏଜ୍ ରହୁଛନ୍ତି ସେ କେଉଁ ଖାଦ୍ୟ ଖାଇବେ। ଖାଦ୍ୟ ଆମେ ମାନେ ଡିଭାଇଡ଼ କରିଥାଉ ତିନି ଭାଗରେ। ଯେମିତିକି ଛୋଟ ପିଲାଙ୍କୁ ଟିକେ ଆମେ ତରଳ ଖାଦ୍ୟ ଦେଇପାରିବା, ଆଉ ଟିକେ ଯେମିତିକି ଏଜ୍ ଗ୍ରୁପ୍ର ଲୋକ ଅଛନ୍ତି, ଯେ ଏବଭ୍ 60 ଅଛନ୍ତି, ତାଙ୍କୁ ଆମେ ଟିକେ ସେମି ସଲିଡ୍ ମାନେ ସେମି ତରଳ ଖାଦ୍ୟ ଦେଇପାରିବା, ଆଉ ଯିଏ ମିଡିଲ୍ ଏଜ୍ ଗ୍ରୁପ୍ ଅଛନ୍ତି ସେ ସବୁ ପ୍ରକାର ଖାଦ୍ୟ ଖାଇପାରିବେ। କିନ୍ତୁ ଏବେ କ୍ୱେଶ୍ଚିନ୍ ଆସୁଛି, ଏତେ ପ୍ରକାରର ଘରେ କିଏ କରିପାରିବ?
ତରଳ ଖାଦ୍ୟ ବନେଇ ପାରିବ, ପୁଣି ତାକୁ ସେମି ତରଳ ଖାଦ୍ୟ ବନେଇ ପାରିବ, ପୁଣି ତାକୁ ନର୍ମାଲ ଖାଦ୍ୟ ବନେଇ ପାରିବ। ଏଇଟା ବହୁତ ଡିଫିକଲ୍ଟ ପାର୍ଟ। ଗୋଟେ ଘରରେ ଯିଏ ଫିମେଲ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଡେଲିର ଗୋଟେ ଟ୍ୟାସ୍କ ହେଇଯାଏ। ସେଥିପାଇଁ ସେମାନେ ସବୁବେଳେ କ୍ୱେଶ୍ଚିନ୍ସ ଥାନ୍ତି, ଆମେ କ'ଣ ଖାଇବା ବନେଇବୁ? ତ ଯେଉଁ ବି ଖାଇବା ଘରେ ବନାଉଛନ୍ତି, ସେଇ ଖାଇବାଟା ସମସ୍ତଙ୍କ ପାଇଁ ବନା ହେଇପାରିବ। ଇଭେନ୍ ଛୋଟ ପିଲା ପାଇଁ ବି ସେଇ ଖାଦ୍ୟ ବନା ହେଇପାରିବ, ଓଲ୍ଡ ଏଜ୍ ପାଇଁ ବି ସେଇ ଖାଦ୍ୟ ବନା ହେଇପାରିବ। ରହିଲା ପ୍ରୋବ୍ଲେମ୍ ତାକୁ କେମିତି ଆପଣ ବନେଇବେ, ଏଇଟା ଗୋଟେ ଆର୍ଟ। ନିଜର ଯେମିତି ସମସ୍ତଙ୍କ ଇଣ୍ଡିଭିଜୁଆଲ ଘରେ ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ବନା ହୁଏ, କାହାର ସମାନ ଖାଦ୍ୟ ନୁହେଁ। ତ ନିଜ ଘରର ଚଏସ୍ ଅଫ୍ ଫୁଡ଼୍ ଆଉ ନିଜ ଘରର ଲାଇକିଂ, ଯେଉଁମାନେ ମାନେ ଯେଉଁ ଖାଦ୍ୟକୁ ଯିଏ ପସନ୍ଦ କରନ୍ତି, ସେଇ ପ୍ରକାର ଖାଦ୍ୟକୁ ଆପଣ ବନାନ୍ତୁ। କିଛି ବିଭିନ୍ନ ପ୍ରକାର ମାନେ ଏକ୍ସଟ୍ରା ଆଇଟମ୍ ବନେଇବା କିଛି ଦରକାର ନାହିଁ। ଗୋଟିଏ ଖାଦ୍ୟ ବନେଇଲେ ସେଟାରେ ପ୍ରପର ନ୍ୟୁଟ୍ରିସନ୍ ଯିବ, ଲୁଣର ମାତ୍ରା ବି ଠିକ୍ରେ ଯିବ, ତେଲର ମାତ୍ରା ବି ଠିକ୍ରେ ଯିବ, ପରିବାର ମାତ୍ରା ବି, ମାନେ ଯେଉଁ ବି ଭେଜିଟେବଲ୍ସ ଆପଣ ପକାଉଛନ୍ତି ତାର ମାତ୍ରା ବି ଠିକ୍ ଯିବ। ତେଣୁକରି ଗୋଟେ ପ୍ରକାର ପରିବା ମାନେ ତରକାରୀ ଆପଣ ବନେଇବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ପ୍ରପର ସନ୍ତୁଳିତ ମାତ୍ରାରେ ନ୍ୟୁଟ୍ରିସନ୍ ଆପଣଙ୍କୁ ମିଳିବ।
ନିହାତି ଭାବରେ। ତେବେ ମ୍ୟାମ୍, ଆପଣ ଯେଉଁଭଳିଆ କହିଲେ ଏଜ୍ ଗ୍ରୁପଙ୍କ ପାଇଁ ଖାଦ୍ୟ ଶୈଳୀ ମଧ୍ୟ ସେଇଭଳି ଭାବରେ ରହୁଛି। ଆମେ ଯେତେବେଳେ ଦେଖିଛେ ଗୋଟେ ପିଲା ଯେତେବେଳେ ଗ୍ରୋ କରୁଛି, ପ୍ରଥମେ ତ 6 ମନ୍ଥ ପର୍ଯ୍ୟନ୍ତ ମା କ୍ଷୀର ଖାଇ ରହିଲା, ତାପରେ ଯେତେବେଳେ ବଡ଼ ହେଉଛି 7 ମନ୍ଥସ୍ ଅନୱାର୍ଡସ୍ କୁହାଯାଉଛି ବଡ଼ମାନେ ଯାହା ଖାଉଛନ୍ତି ପିଲା ବି ସେୟା ଖାଇବେ, ତେଣୁ ସେମାନଙ୍କ ପାଇଁ ଗୋଟେ ଖାଦ୍ୟ ରହିଲା। କିନ୍ତୁ ବୟସ୍କ ଲୋକମାନଙ୍କର ଗୋଟେ ପ୍ରକାର ଖାଦ୍ୟ ଆମେ ଯେତେବେଳେ ଦେଖୁଛେ ଘରେ ଓଲ୍ଡ ଏଜ୍ ଲୋକ ରହୁଛନ୍ତି, ସେମାନେ ସେହି ଖାଦ୍ୟ ଖାଇଲେ ତାଙ୍କର ଟିକେ ପ୍ରୋବ୍ଲେମ୍ ଆସୁଛି। ସେମାନଙ୍କର କହିବା କଥା ଆମର ସେ ଖାଦ୍ୟ ହଜମ ହେଉନି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି, ଏ ସବୁକୁ ନେଇ ସେମାନଙ୍କର ଗୋଟେ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ତାଙ୍କ ପାଇଁ ଖାଦ୍ୟ ଶୈଳୀରେ କିଛି ପରିବର୍ତ୍ତନ ଆସିବା ଦରକାର?
ପରିବର୍ତ୍ତନ ମାନେ ହେଉଛି ସେଇଟା ହେଉଛି ଯେମିତି ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ ହୁଏ, ସେମାନେ ଭାବନ୍ତି ଆମେ କିଛି ଖାଇଦେଲେ ଆଇଦର ଆମର ମାନେ କଷ୍ଟ, ମାନେ ଟଏଲେଟ୍ ଗଲା ମାନେ ଆମକୁ ଟିକେ ଝାଡ଼ା କଷ୍ଟ ହେଇପାରେ, ନହେଲେ ଆମର ଟିକେ ପତଲା ଝାଡ଼ା ହେଇପାରେ। ତ ସେଇଟା ସେମାନଙ୍କର ଗୋଟେ କନସେପ୍ଟ କ୍ରିଏଟ୍ ହେଇଯାଏ ଯେ ଆମେମାନେ ବୟସ୍କ ହେଲା ମାନେ ଆମକୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେବ। ସେଇଟା କ'ଣ କରନ୍ତି ନା ପାଣି ପିଇବା କମ୍ କରିଦିଅନ୍ତି ଯେ ଆମକୁ ବହୁତ ସମୟ ବାଥରୁମ୍ ଯିବାକୁ ପଡ଼ିବ। ତାପରେ ସେଇ ପାଣି ପିଇବା କମ୍ଟା କ'ଣ କରେ ନା ଧୀରେ ଧୀରେ କ'ଣ କରେ ନା ତାଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିଦିଏ। ତାପରେ ଧୀରେ ଧୀରେ କ'ଣ ହୁଏ ନା ସେଇ ପ୍ରୋବ୍ଲେମଟା ତାଙ୍କର ଖାଇବାର ଆପେଟାଇଟ୍ କମ୍ କରିଦିଏ ଆଉ ଟାଇମ୍ ବ୍ୟବଧାନ କରିଦିଏ। ଯେଉଁ ସମୟଟା ବ୍ୟବଧାନ ହେଇଯାଏ, ସେଇ ସମୟରେ ତାଙ୍କର କ'ଣ ହୁଏ ନା ଗ୍ୟାଷ୍ଟ୍ରିକ୍ ସିକ୍ରେସନ୍ ହେଇଯାଏ। ସେଇ ସମୟରେ ତାଙ୍କୁ କ'ଣ ହୁଏ ନା ପ୍ରୋବ୍ଲେମ୍ ହୁଏ ଯେ ସେମାନେ ଫିଲ୍ କରନ୍ତି ଆମ ପେଟ ଟାଇଟ୍ ହେଇଗଲା, ନହେଲେ ପେଟରେ ଆମକୁ କାଳେ ଝାଡ଼ା ବସିଲେ କଷ୍ଟ ଲାଗିବ, ତ ଆମେ କେଉଁ ଖାଦ୍ୟ ଖାଇବା, କେଉଁ ଖାଦ୍ୟ ଖାଇବାନି। ତ ସେମାନେ ଏତେ କନଫ୍ୟୁଜନ୍ ହେଇଯାଆନ୍ତି, ତ ଧୀରେ ଧୀରେ ଖାଇବାର ଆଦତଟାକୁ ଧୀରେ ଧୀରେ ଛାଡ଼ି ଦିଅନ୍ତି, ଇଭେନ୍ ପାଣି ପିଇବାଟା ବି ବହୁତ କମ୍ କରିଦିଅନ୍ତି। କିନ୍ତୁ ସେଇଟା ଆକ୍ଚୁଆଲି ନୁହଁ। ଆପଣ ଯେମିତି ଖାଇବା କଥା, 2-2 ଘଣ୍ଟା ବ୍ୟବଧାନରେ କିଛି କିଛି ଖାଦ୍ୟ ଖାଇବା କଥା, ସେମିତି ଖାଦ୍ୟ ଖାଆନ୍ତୁ। ଚୋବେଇକି ଖାଦ୍ୟକୁ ଖାଆନ୍ତୁ, ମାନେ ଧୀରେ ଧୀରେ କରିକି ଚିଉ କରନ୍ତୁ, ଯେମିତି ନୁହେଁ ଯେ ଗିଳିଦେବା, କାଳେ ସମୟ ନଷ୍ଟ ହେଇଯିବ କି ଆମକୁ କିଏ ବାଢ଼ିକି ଦେଲା ବେଳକୁ କଷ୍ଟ ହେବ, ସେମିତି ବିଲକୁଲ ବି ନାହିଁ। ଆପଣ ଧୀରେ ଧୀରେ ଆରାମସେ ଆପଣଙ୍କ ଖାଦ୍ୟ ଖାଆନ୍ତୁ। ଆପଣଙ୍କୁ ଯେତେ ଥର ପରିସ୍ରା ଲାଗିଲେ ବି କିଛି ଅସୁବିଧା ନାହିଁ, ଆପଣ ବାଥରୁମ୍ ଯାଇପାରିବେ। ତେଣୁକରି ପାଣି ଆପଣ ସଫିସିଏଣ୍ଟ ପିଅନ୍ତୁ। ଦିନକୁ ନିହାତି ଆପଣ 15 ଗ୍ଲାସ୍ ପାଣି ପିଇବା ଦରକାର। 12ରୁ 15 ଗ୍ଲାସ୍ ପାଣି ଆପଣ ନିଜ ଡାଏଟ୍ରେ ନିହାତି ଆଡ୍ ଅନ୍ କରନ୍ତୁ।
ଏଇଟା ମ୍ୟାଡାମ ସମସ୍ତଙ୍କ ପାଇଁ ମଧ୍ୟ ରହୁଛି।
ସମସ୍ତଙ୍କ ପାଇଁ
ନିହାତି ଭାବରେ। ଆମର କଲର ବର୍ତ୍ତମାନ ଯୋଡ଼ି ହେଉଛନ୍ତି, କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ବାସନ୍ତୀ ମ୍ୟାଡାମ। ବାସନ୍ତୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ।
ହଁ, ଆଜ୍ଞା, ମୁଁ ଏଇ 15 ଦିନ ତଳେ ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ୍ ହେଇଛି। ବର୍ତ୍ତମାନ ମୁଁ କେଉଁ ପ୍ରକାର ଡାଏଟ୍ ନେବି?
ଆଜ୍ଞା, ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ହେଇଛନ୍ତି, ବର୍ତ୍ତମାନ ତାଙ୍କର ଡାଏଟ୍ ସିଡ୍ୟୁଲ୍ କ'ଣ ରହିବ?
ଆକ୍ଚୁଆଲି ଗଲ୍ ବ୍ଲାଡରରେ ଦେଖନ୍ତୁ, ଗଲ୍ ବ୍ଲାଡରରେ ତାଙ୍କର ଷ୍ଟୋନ୍ ରିମୁଭ୍ ହେଇଯାଇଛି। ସେତେବେଳେ କ'ଣ ହୁଏ ନା ତାଙ୍କର ଟିକେ ଫ୍ୟାଟ୍ ଡାଇଜେସନରେ ପ୍ରୋବ୍ଲେମ୍ ହୁଏ। ତ ଆମେମାନେ ଟିକେ ରିଚ୍ ଖାଇବାନି, ଯେମିତିକି ବହୁତ ତେଲ ମସଲା ନ ଖାଇକି ଟିକେ ନର୍ମାଲ କଣ୍ଟେଣ୍ଟ ଅଫ୍ ତେଲ ୟୁଜ୍ କରିବା। ଯେମିତି ଆମର ଗୋଟେ ମଣିଷ ପାଇଁ ଦିନକୁ ଟି ସ୍ପୁନରେ ଆପଣ 3ରୁ 4 ଚାମଚ ତେଲ ବ୍ୟବହାର କରିବେ। ପୁରା ହୋଲ୍ ଡେରେ ଆପଣ ବ୍ୟବହାର କରିପାରିବେ 3ରୁ 4 ଚାମଚ ତେଲ। ତ ସେଇ ହିସାବରେ ଆପଣ ଖାଇପାରିବେ, ତ କିଛି ଆପଣଙ୍କୁ ଅସୁବିଧା ହେବନି। ବାହାର ଖାଦ୍ୟ ଟିକେ ଖାଆନ୍ତୁନି ଏବେ, ଯେହେତୁ 15 ଦିନ ହେବ ସର୍ଜରୀ ହେଇଛି, ତ ବାହାର ଖାଦ୍ୟ କିଛି ନିଅନ୍ତୁନି।
ମୁଁ ଏଥିରେ କିଛିଟା ଆଡ୍ କରିବାକୁ ଚାହୁଁଛି। ପ୍ରାୟତଃ ଆପଣ ଗଲ୍ ବ୍ଲାଡର ଷ୍ଟୋନ୍ ମୁଖ୍ୟତଃ 90% ଏଥିରେ କୋଲେଷ୍ଟ୍ରଲ ଷ୍ଟୋନ୍ ଥାଏ। ତାମାନେ ବଡିରେ ଯେତେବେଳେ କୋଲେଷ୍ଟ୍ରଲ ମାତ୍ରା ଅଧିକା ହୁଏ, ସେତେବେଳେ ଷ୍ଟୋନ୍ ହୁଏ। ଏସ୍ପେସିଆଲି ଫିମେଲ୍ ମାନଙ୍କୁ ହୁଏ, ଯେଉଁଟାକି ଆମେ ଫେୟାର ଫ୍ୟାଟି ଫିମେଲ୍ ଫୋଟାଇଲ୍ କହୁ, ମାନେ 40 ବର୍ଷ ପାଖାପାଖି ଫିମେଲ୍ ମାନଙ୍କୁ ହୁଏ। ଏଥିରେ ଆପଣଙ୍କର ଜୀବନଶୈଳୀ ବହୁତ ଇମ୍ପୋର୍ଟାଣ୍ଟ ମାଇନା ରଖେ।
ଫିମେଲ୍ ମାନେ ଯେହେତୁ ବହୁତ ସମୟ ପେଟ ଖାଲି ରଖନ୍ତି, ବହୁତ ସମୟ ଧରି ଖାଆନ୍ତିନି, ତ ଷ୍ଟୋନ୍ ଫର୍ମେସନ୍ ବେଶୀ ହୁଏ। ଏଇଟା ଗୋଟେ କାରଣ। ଆପଣଙ୍କୁ ଏଇ କାରଣ ଉପରେ ଆପଣଙ୍କୁ ନିରାକରଣ ଉପରେ ଡିପେଣ୍ଡ କରୁଛି। ତା ସହିତ ମ୍ୟାଡ଼ାମ୍ ଯେମିତି କହିଲେ, ଆପଣଙ୍କର ଖାଦ୍ୟ ପ୍ରଣାଳୀ ସହିତ ଫ୍ୟାଟ୍ର ପରସେଣ୍ଟେଜ୍ କମ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଓବିଜ୍ ଅଛନ୍ତି, ମୋଟା ଅଛନ୍ତି, ତାକୁ କମାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି କୋଲେଷ୍ଟ୍ରଲ୍ ମାତ୍ରା ଅଧିକା ଅଛି, ତାକୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେଇ ତାର ଚିକିତ୍ସା କରିବା ସହିତ ମ୍ୟାଡ଼ାମ୍ ଯେମିତି କହିଲେ, ଯେଉଁ ଖାଦ୍ୟ ପ୍ରଣାଳୀ ଏବେ ଖାଇବେ 10-15 ଦିନ ପୋଷ୍ଟ ଅପରେଟିଭ୍, ତା ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ ଯେତେବେଳେ ଆପଣ ରିକଭର କରିଯିବେ, ସମ୍ଭବତଃ ଆପଣ ପ୍ରାଇମେରୀ ପ୍ରୋବ୍ଲେମ୍ ଯେଉଁଟା କୋଲେଷ୍ଟ୍ରଲ୍ ଯେଉଁଥିପାଇଁ ହେଲା, ଯେଉଁଥିପାଇଁ ହାଇ କୋଲେଷ୍ଟ୍ରଲ୍ ପାଇଁ ହେଇଥାଇପାରେ କିମ୍ବା ଓବେସିଟି ପାଇଁ ହେଇଥାଇପାରେ କିମ୍ବା ଆପଣ ଜୀବନଚର୍ଯ୍ୟା ପାଇଁ ହେଇଥାଏ, ତା ଉପରେ ନିଶ୍ଚୟ ଧ୍ୟାନ ଦେବେ ବୋଲି ମୁଁ ଆଶା କରିବି।
ଆଜ୍ଞା, ନିହାତି ଭାବରେ। ବାଲେଶ୍ୱର ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି ସୁସ୍ମିତା। ସୁସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର କ'ଣ ରହିଛି ପ୍ରଶ୍ନ?
ହଁ ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ମୁଁ ଫୋନ୍ କରିଥିଲି ସାର୍, ମୋର ବିଏମ୍ଆଇଟା ସବୁବେଳେ ହାଇ ରହୁଛି। ତ ମୋର ହାଇ ବିପି ରହୁଛି, ପ୍ଲସ୍ କୋଲେଷ୍ଟ୍ରଲ୍ ବି ରହୁଛି, ଆଉ ଟିକେ ଓବେସିଟି ରହିଛି। ତ ମୁଁ ଡାଏଟ୍ କେମିତି କ'ଣ କରିବି ଯେଉଁଥିରେ କି ଆମର ମାନେ ରିକଭରି ହେଇପାରିବ?
ଡକ୍ଟର ଧର।
ପ୍ରଥମେ ମୁଁ କହିବି, ବିଏମ୍ଆଇ ଯେତେବେଳେ 30ରୁ ଅଧିକା ହେଲା, ଆମେ ଆଗରୁ ଆଲୋଚନା କରୁଛୁ, ତାକୁ ଓବିସ୍ ଅନ୍ତର୍ଭୁକ୍ତ କରୁଛୁ। 25ରୁ 30 ଯେତେବେଳେ ହେଉଛି, ଆମେ ହାୟର ସାଇଡ଼୍ରେ ଆମେ କହୁଛୁ। ଆଉ ଯେତେବେଳେ 18ରୁ 18.9ରୁ 24.9 ଅଛି, ତାମାନେ ସୁସ୍ଥ ବୋଲି କହୁଛୁ। ଯେହେତୁ 30 ଉପରେ ଆପଣ ଓବିଜ୍ ଅଛନ୍ତି, ଆପଣଙ୍କର ଓଜନ କମାଇବା ଦରକାର ଅଛି। ସେତେବେଳେ ଆମେ କ'ଣ କରୁ? ଆପଣଙ୍କର କ୍ୟାଲୋରି କେତେ ଦରକାର ଅଛି, ଆମେ ତାକୁ ଡିଟରମାଇନ୍ କରୁ। ଆପଣଙ୍କର ଯେହେତୁ ବ୍ଲଡ଼ ପ୍ରେସର ଅଛି, ଲୁଣ କମ୍ ଖାଆନ୍ତୁ, ପାଣି ଅଧିକା ପିଅନ୍ତୁ। ଯଦି କୋଲେଷ୍ଟ୍ରଲ୍ ମାତ୍ରା ଅଧିକା ଅଛି, ଡାକ୍ତରଙ୍କ ପରାମର୍ଶ ନେଇ କୋଲେଷ୍ଟ୍ରଲ୍ ଔଷଧ ଖାଆନ୍ତୁ। ସବୁଠୁ ବଡ଼ ଜିନିଷ ହେଲା, ଆପଣ ୱେଟ୍ ରିଡକ୍ସନ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିପାଇଁ ଆପଣଙ୍କୁ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବେ। ଯଦି ଆପଣଙ୍କର 1500ରୁ 1600 କ୍ୟାଲୋରି ଦରକାର ଅଛି, ସମ୍ଭବତଃ 1200 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଆପଣଙ୍କ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ 300 କ୍ୟାଲୋରି ପର୍ଯ୍ୟନ୍ତ ବର୍ନ କରିବାକୁ ଚେଷ୍ଟା କରିବେ। କ୍ୟାଲୋରି ଯୁକ୍ତ ଖାଦ୍ୟ ଯେତିକି ଅଛି, ଆପଣ ତାକୁ କାଉଣ୍ଟ କରନ୍ତୁ। ସୁଶ୍ରୀ ମ୍ୟାଡ଼ାମ୍ ଗୋଟେ ଡିଟେଲ୍ ଆପଣଙ୍କୁ କହିପାରିବେ, 1200ରୁ 1300 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଆମେ କେତେ ଆପଣଙ୍କୁ ଖାଦ୍ୟ ଆମେ ଆଲାଉ କରିପାରିବୁ।
ଆକ୍ଚୁଆଲି ଏଥିରେ କହିବାର ଅଛି ଯେ ଯେମିତିକି ଆପଣ କେମିତି ଜାଣିବେ ଏଇଟା 1500 କିଲୋ କ୍ୟାଲୋରି?
ବିଲକୁଲ।
ଆପଣଙ୍କର ତ କ୍ୟାଲକୁଲେସନ୍ କରିବାର ନଥିବ ନା, କେମିତି ଜାଣିବେ ଏଇଟା 1500 କିଲୋ କ୍ୟାଲୋରି, ଏଇଟା 1200 କିଲୋ କ୍ୟାଲୋରି? ଚେଷ୍ଟା କରିବେ ଆପଣଙ୍କର ଯେଉଁ ବାସନ ଅଛି, ଯେଉଁଥିରେ ଆପଣ ଖାଦ୍ୟ ଖାଉଛନ୍ତି, ସେଇଟା ଯେମିତି ଗୋଟେ ପାମ୍ ହେଲା, ଏଇଟା ଯଦି ଆପଣଙ୍କର ଗୋଟେ ମାନେ ପ୍ଲେଟ୍ ହେଲା, ତାର ହାଫ୍ ପୋର୍ସନ୍ ଆପଣ କ'ଣ କରିଦେବେ, ସାଲାଡ଼ ନେବେ, ଯେମିତିକି ଗ୍ରୀନ୍ ସାଲାଡ଼ ହେଲା, ଭେଜିଟେବଲ୍ ସିଝା ସନ୍ତୁଳା ହେଲା, ସେଟା ପୁରା ଅଧା। ଆଉ ଯେଉଁ ଅଧା ବାକି ରହିଲା, ସେଇ ଅଧାର 1/4 ହେଉଛି ଆପଣଙ୍କ ରୁଟି ଆଉ ଭାତ। ମାନେ ଗୋଟେ ମୁଠା ଭାତ ତ ଗୋଟେ ରୁଟି। ତ ରୁଟି ଗୋଟେ ମିନ୍ସ ମାନେ କେତେ ପ୍ରକାର ରୁଟି ହେଇପାରେ, କାହା ଘରେ ବଡ଼ ରୁଟି ହୁଏ, କାହା ଘରେ ଛୋଟ ରୁଟି ହୁଏ। ତ ଗୋଟେ ଗୁଳା ସାଇଜ୍ ଆପଣ ଆପଣଙ୍କ ମୁଠା ହିସାବରେ ତିଆରି କରିବେ, ମାନେ ଗୋଟେ ଡୋ 25 ଗ୍ରାମ ଭିତରେ ତିଆରି ହେବ, ସେଇଥିର ଗୋଟେ ରୁଟି ହାଫ୍, ମାନେ ଯେମିତି ପୁରା ପ୍ଲେଟ୍ର ଅଧା ହେଉଛି ସନ୍ତୁଳା, ଆଉ 1/4ରେ ଯେମିତି ଭାତ କି ରୁଟି ଯେତିକି ସିରିଏଲ୍ସ ହେଲା, ଆଉ ରହିଲା ଯାହା ପରେ ଆପଣଙ୍କର ଦହି ରହିଲା, ତା ଦେହରେ ଆପଣଙ୍କର ଶାଗ ରହିଲା, ତା ଦେହରେ ଆପଣଙ୍କର ନନଭେଜ୍ ରହିଲା, ଆଉ ଯେତିକି ପୋର୍ସନ୍ ରହିଲା ସେତିକିରେ ହେବ। କିନ୍ତୁ ଯେଉଁ ପ୍ଲେଟ୍ ଦେଖାହେଉଛି ତା ଦେହରେ ପୁରା ପୁରା ଯେଉଁ ଜାଗାରେ ଆମେ ଭାତ ବାଢ଼ନ୍ତି କି ରୁଟି ବାଢ଼ନ୍ତି, ସେଇ ଜାଗାରେ ହେଉଛି ଆପଣଙ୍କର ସିଝା ସନ୍ତୁଳା ନହେଲେ ସାଲାଡ଼।
ନିହାତି ଭାବରେ ମ୍ୟାଡ଼ାମ।
ସୁଶ୍ରୀ ମ୍ୟାଡ଼ାମ୍ ତ ଗୋଟେ ଭଲ ଦେଇଛନ୍ତି। ତା ସହିତ ମୁଁ ଆହୁରି କହିବାକୁ ଚାହୁଁଛି, ଆପଣଙ୍କୁ ଯେତେବେଳେ କ୍ୟାଲୋରି କନସର୍ନ ହେବା ପାଇଁ ଆପଣଙ୍କୁ କ୍ୟାଲୋରି ବର୍ନ କରିବା ବି ମଧ୍ୟ ଦରକାର ଅଛି। ଆପଣ 1200 1300 କିଲୋ କ୍ୟାଲୋରି ପାଇଁ ଆପଣ କ୍ୟାଲୋରି କାଉଣ୍ଟ କରିବା ପାଇଁ ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ଖାଉଛନ୍ତି ତାର ଗୋଟେ ଚାର୍ଟ କରନ୍ତୁ, କେତେ କ୍ୟାଲୋରି ଆପଣ ଇନଟେକ୍ କରୁଛନ୍ତି।
ନିହାତି ଭାବରେ ସେଇ ଡାଏଟ୍ ଚାର୍ଟଟା ମୁଁ ଆପଣମାନଙ୍କ ଠାରୁ ନିହାତି ଭାବରେ ନେବା ପାଇଁ ଚାହିଁବି। ବ୍ରେକଫାଷ୍ଟରେ କ'ଣ ଖାଇବା ଦରକାର, ଲଞ୍ଚ କଥା ହଉ, ଡିନର କଥା ହଉ ବା ଇଭିନିଂ ସ୍ନାକ୍ସ କଥା ହଉ, ଏସବୁ ବିଷୟରେ ଆମେ ପୁରା ଗୋଟେ ଡାଏଟ୍ ଚାର୍ଟ ପ୍ଲାନ୍ ପ୍ରସ୍ତୁତ କରିବା, ଆଲୋଚନା କରିବା, ଆମର ଦର୍ଶକମାନଙ୍କୁ ଜଣାଇବା। ଧ୍ରୁବ କୁମାର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ କଲର, ତାଙ୍କର ପ୍ରଶ୍ନ ଶୁଣି ନେବା। ଧ୍ରୁବ କୁମାର ବାବୁ, ଆପଣ କେଉଁଠାରୁ କହୁଛନ୍ତି? ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ଆମର ଭିଣେଇଙ୍କର ପାନକ୍ରିଜର ପ୍ରୋବ୍ଲେମ୍ ଅଛି। ସେରମ୍ ଆଲବୁମିନ୍ 201 ଅଛି ଆଉ ସେରମ୍ କ୍ଲାଇଡ୍ ଅଛି 344। ତାର ଖାଦ୍ୟ କ'ଣ ହବ?
ମ୍ୟାମ୍।
ହଁ, ପାନକ୍ରିଆଟାଇଟିସ୍ ଡାଏଟ୍ରେ ପାନକ୍ରିଆଟାଇଟିସ୍ କେତେ ଆକ୍ୟୁଟ୍ ଅଛି କି କ୍ରୋନିକ୍ ଅଛି, ପାନକ୍ରିଆଟାଇଟିସ୍ ଡାଏଟ୍ ବହୁତ ଡିଫରେଣ୍ଟ ଥାଏ।
ପାନକ୍ରିଟାଇଟିସ୍।
ସେ ପାନକ୍ରିଆଟାଇଟିସ୍ରେ ଆମେମାନେ specially semi solid diet first prefer କରୁ। ଯେମିତିକି ସେମି ସଲିଡ୍ ଡାଏଟ୍ରେ ଆମେମାନେ ପୁରା ସଲିଡ୍ କନସିଷ୍ଟେନ୍ସିରେ ଦେଉନା, ଯେମିତି ହାର୍ଡ଼ ରାଇସ୍ ହଉ କି ହାର୍ଡ଼ ଭେଜିଟେବଲ୍ ହଉ, ତାକୁ ଆମେ ଖିଚୁଡ଼ି ଏଇ ଟାଇପ୍ର ଖାଦ୍ୟ ଦେଉ। ସେଇ ଖାଦ୍ୟଟା ନିହାତି 1200ରୁ 1500 କିଲୋ କ୍ୟାଲୋରିରେ ହେବା ଦରକାର ଆଉ ଲୋ ଫ୍ୟାଟ୍ ହେବା ଦରକାର। ଫ୍ୟାଟ୍ କଣ୍ଟେଣ୍ଟଟା ଆପଣଙ୍କୁ ବହୁତ କମ୍ କରିବା ଦରକାର ତା ଦେହରେ, ଯେଉଁଥିରେ କି ଆପଣଙ୍କର ଡାଇଜେସନରେ ତାଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ରହିଲା ଫ୍ରିକ୍ୱେଣ୍ଟ ମିଲ୍, ଯେମିତିକି ଆମେମାନେ ଟିକେ ଫ୍ଲୁଇଡ଼ ଆଡ଼୍ କରୁ, କୋକୋନଟ୍ ୱାଟର ଆଡ଼୍ କରୁ ତା ଦେହରେ, ଯେଉଁଥିରେ କି ଆପଣଙ୍କର ଖାଇବାର କ୍ୱାଣ୍ଟିଟି ଯେହେତୁ କମ୍ ଥାଏ, ବଡି ଡିହାଇଡ୍ରେଟେଡ୍ ନ ହେବା ପାଇଁ ଆମେ ଏକ୍ସଟ୍ରା ଫ୍ଲୁଇଡ଼ ତାଙ୍କୁ ବି ଦେଇଥାଉ।
ଆଜ୍ଞା
ଆଉ ରହିଲା ଯେମିତିକି ଖାଇବା ବ୍ରେକଫାଷ୍ଟରେ ସେମାନେ ଯେମିତି ଟିକେ ଖାଇପାରିବେ ପୋରେଜ୍ ଟାଇପ୍ ଅଫ୍ ଥିଙ୍ଗସ୍, ଯେମିତିକି ମାଣ୍ଡିଆର କ୍ଷୀରି ହେଲା, ଶାଗୁର କ୍ଷୀରି ହେଲା, ୱିଦାଉଟ୍ କ୍ଷୀର, କ୍ଷୀର ନ ପକେଇକି, ଚିନି ନ ପକେଇକି, ଟିକେ ଲୁଣ ଦେଇକି ସେଇଟା ବନେଇ ପାରିବେ। ତାପରେ ତାଙ୍କର ଲଞ୍ଚରେ ସେମିତି ଖିଚୁଡ଼ି ହେଲା, ସନ୍ତୁଳା ହେଲା, ଭର୍ତ୍ତା ହେଲା, ଏଇ ଟାଇପ୍ର ଖାଦ୍ୟ ଖାଇବେ। ମାନେ ସନ୍ଧ୍ୟାବେଳକୁ ସେମିତି କ୍ଷୀରି ଟାଇପ୍ର ହେଲା, ନହେଲେ ଟିକେ ଫଳ ଟାଇପ୍ର କିଛି ଜିନିଷ ହେଲା। ଫଳ ଭିତରେ ଟିକେ ହାର୍ଡ଼ ଫ୍ରୁଟ୍ ନ ନେଇକି ତରଭୁଜ ହେଲା, ତରଭୁଜ ଖାଇପାରିବେ, ଟିକେ କଦଳୀ ଖାଇପାରିବେ। ଡିନର ବେଳକୁ ସେମାନେ ରୁଟି ସନ୍ତୁଳା ଖାଇପାରିବେ, ନହେଲେ ଗହମର କ୍ଷୀରି ହେଲା, ନହେଲେ ଗହମର ଖିଚୁଡ଼ି ହେଲା, ଏଇ ଟାଇପ୍ର କରିକି ସେମାନେ ଖାଇପାରିବେ। ତ ଟିକେ
ନିହାତି ଭାବରେ ମ୍ୟାଡ଼ାମ୍, ଆମେ ଏଇସବୁ ବିଷୟରେ ଆଲୋଚନା କରୁଛେ, ତେବେ ଗୋଟେ ଡାଏଟ୍ ପ୍ଲାନ୍ ଯାହା ଆମେ କହୁଥିଲେ ଆଗରୁ ଇଏ କରୁଥିଲେ, ବର୍ତ୍ତମାନ ଆମମାନଙ୍କର ଜୀବନଶୈଳୀ ପୁରା ପରିବର୍ତ୍ତନ ହୋଇଛି। ସମସ୍ତେ ୱାର୍କିଂ, ତ ବାହାରକୁ ବାହାରୁଛନ୍ତି। ସାର୍ ଯେଉଁଭଳି ଭାବରେ କହୁଥିଲେ କି ମହିଳାମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି, ସେମାନେ ଖାଇବା ସ୍କିପ୍ କରିଥାନ୍ତି। ତ ଏ ସବୁକୁ ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ବର୍ତ୍ତମାନ ସମୟରେ ବହୁତ ଲୋକଙ୍କର ବଢ଼ିଯାଇଛି। ମେଦବହୁଳତା ଆମେ ଯଦି ଆଲୋଚନା କରିବା, ତାହା ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ଲୋକେ ୱେଟ୍ ଲସ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଆଉ ୱେଟ୍ ଲସ୍ ସମୟରେ ଖାଦ୍ୟ ଶୈଳୀ କ'ଣ ରହିବ, କିଭଳି ଭାବରେ ଖାଦ୍ୟ ନେବା ଉଚିତ, କ'ଣ ପ୍ରୋଟିନ୍, କ'ଣ ନ୍ୟୁଟ୍ରିସନ୍ ରହିବା ଉଚିତ, ତାକୁ ନେଇ ଟିକେ କହିବେ।
ମୁଁ ପ୍ରଥମେ କହିବାକୁ ଚାହୁଁଛି, ମ୍ୟାଡ଼ାମ୍ ଯେଉଁ କହିଲେ ଯେ ବର୍ତ୍ତମାନ ଖାଦ୍ୟ ପ୍ରଣାଳୀ ସହିତ ଆମେ କ୍ୟାଲୋରି କାଉଣ୍ଟ କରିବା ଦରକାର ଅଛି।
ଆଜ୍ଞା, ଓକେ,
ଆପଣଙ୍କୁ ଯଦି ଯେଉଁ ନର୍ମାଲ ଲୋକକୁ ଆମେ ପାଖାପାଖି 25ରୁ 30 କିଲୋ କ୍ୟାଲୋରି, ମାନେ ଦେଖନ୍ତୁ 50 କେଜିକୁ 1500ରୁ 1600 କିଲୋ କ୍ୟାଲୋରି ଦିଆଯାଏ ଯଦି ଡାଇବେଟିକ୍ ପେସେଣ୍ଟ ଅଛି କିମ୍ବା କିଛି ଡିଜିଜ୍ ଅଛି। ଯଦି ଆପଣ ହେଭି କାମ କରୁଛନ୍ତି, ଆପଣଙ୍କର ବହୁତ ପରିଶ୍ରମ ହେଉଛି, ତାହେଲେ ଆପଣଙ୍କୁ 1800ରୁ 2000ରୁ 2200 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଦିଆଯାଇପାରେ। ଯେ ଗ୍ରୋଇଂ ଏଜ୍, ଯାହାର ବେଶୀ କ୍ୟାଲୋରି ଦରକାର ଅଛି, ତାଙ୍କୁ ତା ସହିତ ସପ୍ଲିମେଣ୍ଟ କରାଯାଏ। କିନ୍ତୁ ଆପଣ ଯେହେତୁ ଓବେସିଟି କଥା କହୁଛନ୍ତି, ଯାହାର BMI ଅଧିକା ଥିବ, ଯେଉଁମାନେ ମେଦବହୁଳତା ଅଛି କିମ୍ବା ଆପଣଙ୍କର ଆବଡୋମିନାଲ ଗାର୍ଥ ଅଧିକା ଅଛି, ତାହେଲେ ଆପଣଙ୍କୁ ଓଜନ କମାଇବା ପାଇଁ କ୍ୟାଲୋରି କମ୍ କରିବାକୁ ପଡ଼ିବ। ସର୍ଟ ଫ୍ରିକ୍ୱେଣ୍ଟ ମିଲ୍ ଖାଇବେ, କମ୍ କମ୍ କ୍ୟାଲୋରି ଯୁକ୍ତ ଖାଇବେ ଏବଂ 3ରୁ 3.5 ଘଣ୍ଟାରେ ଖାଇବେ। ଆପଣଙ୍କର ଖାଦ୍ୟକୁ ଡିଭାଇଡ଼ କରିକି ଖାଆନ୍ତୁ, ପାଣିର ପରିମାଣ ବଢ଼ାନ୍ତୁ, ଫ୍ୟାଟ୍ର ପରିମାଣ କରନ୍ତୁ। ମୁଁ ଆଗରୁ ଆପଣଙ୍କର ପ୍ରୋପୋର୍ସନ୍ ବିଷୟରେ କହିଛି, ପ୍ରୋଟିନ୍ ପ୍ରପୋର୍ସନ୍ କେତେ ରହିବା କଥା, ଫ୍ୟାଟ୍ ପ୍ରପୋର୍ସନ୍ କଥା। ଫ୍ୟାଟ୍ର ପରିମାଣ କମ୍ କରି ଆପଣ ପ୍ରୋଟିନ୍ର ପରିମାଣ ବଢ଼େଇ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଆପଣ 300 କ୍ୟାଲୋରି ପର୍ଯ୍ୟନ୍ତ ଏକ୍ସରସାଇଜ୍ କରିବାକୁ ଚେଷ୍ଟା କରନ୍ତୁ। ମେଦବହୁଳତା ପାଇଁ ମାନସିକ ସନ୍ତୁଳନ ଗୋଟେ ବଡ଼ ଜିନିଷ। ଆପଣଙ୍କର ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ଏକ୍ସରସାଇଜ୍ କରନ୍ତୁ, ୟୋଗା ମଧ୍ୟ କରନ୍ତୁ।
ଆଜ୍ଞା,
ତା ସହିତ ମ୍ୟାଡ଼ାମ୍ ଗୋଟେ ସୁସ୍ଥ ଜୀବନଶୈଳୀ ସହିତ ସୁସ୍ଥ ଖାଦ୍ୟ ପ୍ରଣାଳୀ କେମିତି ହେବ, ମ୍ୟାଡ଼ାମ୍ ନିଶ୍ଚୟ ତା ଉପରେ ସମ୍ୟକ ଧ୍ୟାନ ଦେବେ।
ନିହାତି ଭାବରେ ଆମେ ସେ ବିଷୟରେ ଆଲୋଚନା କରିବା। ସେ କ୍ୱେଶ୍ଚିନ୍ ମଧ୍ୟ ମୋର ରହିଛି ଯେ ବ୍ରେକଫାଷ୍ଟ ଗୋଟେ କମନ୍ ଲୋକର ବ୍ରେକଫାଷ୍ଟ କ'ଣ ରହିବ, ଲଞ୍ଚ କ'ଣ ରହିବ, ଡିନର କ'ଣ ରହିବ, ଇଭିନିଂ ସ୍ନାକ୍ସ କ'ଣ ରହିବ, ତା ଉପରେ ଆମେ ଗୋଟେ ପ୍ରପର ଚାର୍ଟ କରି ଲୋକମାନଙ୍କୁ ଆମର ଜଣାଇବା। ନିମାପଡ଼ାରୁ ଜଣେ କଲର ଯୋଡ଼ି ହେଉଛନ୍ତି ପ୍ରିୟତମା। ପ୍ରିୟତମା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମୁଁ ପ୍ରିୟତମା କହୁଥିଲି। ମୋର BP ଲୋ ରହୁଛି, 100/70 ରହୁଛି। ମୋର ୱେଟ୍ ଅଛି 78। ମୋତେ କ'ଣ ଖାଇବା ଦରକାର?
ଆଜ୍ଞା
ପ୍ରଥମ କଥା ମୁଁ ତାଙ୍କ BP କଥା କହିଦେଉଛି। 100/70 ନର୍ମାଲି ବେସ୍ ଲାଇନ୍ ଠୁ ଲୋ ଅଛି, କିନ୍ତୁ ଫିମେଲ୍ ମାନଙ୍କର ଦେଖାଯାଏ 60ରୁ 70% ଫିମେଲ୍ ମାନଙ୍କର ୟୁଜୁଆଲି ବେସ୍ ଲାଇନ୍ ଲୋ ଥାଏ। ଯେହେତୁ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ହୁଏ, ସେଥିରେ ବ୍ଲଡ଼ ଲସ୍ ହୁଏ, ସେମାନଙ୍କର ଫିଜିଓଲୋଜିକାଲି ଏଇଟା ଲୋ ଥାଇପାରେ। ଯଦି କୌଣସି ଡିଜିଜ୍ ପାଇଁ ହେଇଥାଏ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ECG, eco କରିକି ଦେଖିବାକୁ ପଡ଼ିବ ଯେ କାର୍ଡ଼ିଆକ୍ କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ BP କମ୍ ରହୁଛି କିମ୍ବା କୌଣସି ଆପଣଙ୍କର ହିମୋଗ୍ଲୋବିନ୍ କମ୍ ରହିଛି କି କୌଣସି ହର୍ମୋନାଲ୍ ଚେଞ୍ଜେସ୍ ଅଛି। ଏସବୁ ସତ୍ତ୍ୱେ ଯଦି ସବୁ ଜିନିଷ ଠିକ୍ ଅଛି, ସମ୍ଭବତଃ ଏଇଟା ଆପଣଙ୍କର ଫିଜିଓଲୋଜିକାଲ BP। ତା ପାଇଁ ଆପଣ ବେଶୀ ବ୍ୟତିବ୍ୟସ୍ତ ହେବେ ନାହିଁ। ଯଦି କେତେବେଳେ ମୁଣ୍ଡ ବୁଲେଇଲା, ତାହେଲେ ଆପଣ ORS ପାଣି, ଅଧିକା ପାଣି ପିଇବା ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ। କିନ୍ତୁ ଯେହେତୁ ଆପଣଙ୍କର ୱେଟ୍ 78 ଅଛି, ସମ୍ଭବତଃ ଆପଣଙ୍କର BMI ଅଧିକା ଥାଇପାରେ। ମ୍ୟାଡ଼ାମ୍ ତା ପାଇଁ ଗୋଟେ ଚାର୍ଟ, ଖାଦ୍ୟ ପ୍ରଣାଳୀ କ'ଣ ହେବ, ଖାଦ୍ୟ କ'ଣ ରହିବ, ନିଶ୍ଚୟ ଦେବେ ବୋଲି ମୁଁ ଆଶା କରିବି।
ଯଦି ତାଙ୍କର BP ରହୁଛି 100/70, ତାହେଲେ ତାଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ ସେ କେତେ ପାଣି ପିଉଛନ୍ତି। ପାଣିର କାଲକୁଲେସନ୍ କମ୍ ଥିବ। ଆଉ ରହିଲା, ତାଙ୍କୁ ଟିକେ ଚେଷ୍ଟା କରିବାକୁ ପଡ଼ିବ ଲେମ୍ବୁ ଆଉ ଲୁଣର ଘୋଳ ପିଇବା ପାଇଁ।
ଆଜ୍ଞା, ଆମେ ଆଶା କରୁଛୁ ଆପଣଙ୍କର ଯାହା ପ୍ରଶ୍ନ ରହିଥିଲା ତାଙ୍କର ଉତ୍ତର ଆମର ବିଶେଷଜ୍ଞମାନେ ଦେଇଛନ୍ତି, ଆପଣ ସେହି ଅନୁସାରେ କାର୍ଯ୍ୟ କରନ୍ତୁ ପ୍ରିୟତମା ମ୍ୟାମ୍। ନୟାଗଡ଼ରୁ ଆଉ ଜଣେ କଲର ଆମର ରହିଛନ୍ତି ମଧୁସୂଦନ। ମଧୁସୂଦନ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ମୋର ବାରମ୍ବାର କିଡ଼ନୀ ଷ୍ଟୋନ୍ ହେଉଛି, ମେଡ଼ିସିନ ବାରମ୍ବାର ଏହା ହେଉଛି, କ'ଣ ଦରକାର, କ'ଣ ଅସୁବିଧା ହେଉଛି?
କିଡନୀରେ ଷ୍ଟୋନ୍ ହେଇଛି ଆପଣଙ୍କର?
ହଁ, ହେଉଛି ବାରମ୍ବାର, ପୁଣି ଖସି ଯାଉଛି, ପୁଣି ମେଡ଼ିସିନ ଖାଇଲା ପରେ ଆଉ ଥରେ ପୁଣି ହେଉଛି।
ବାରମ୍ବାର ତାଙ୍କର କିଡନୀରେ ଷ୍ଟୋନ୍ ହେଉଛି, ମେଡିସିନ ଖାଉଛନ୍ତି, କମୁଛି, ପୁଣି ଥରେ ତାଙ୍କର କ୍ରିଏଟ୍ ହେଉଛି। କ'ଣ କହିବେ ମ୍ୟାମ୍?
ଖାଇବା ରିଲେଟେଡ୍, ତାଙ୍କର ଖାଇବାକୁ ନେଇ।
ଖାଇବା ରିଲେଟେଡ୍ ଯେମିତିକି ସେ ତାଙ୍କ ଖାଇବାରେ ଅକ୍ଜାଲିକ୍ ଯେଉଁ ଟାଇପ୍ର ଟମାଟୋ ବେଶୀ ନେଉଛନ୍ତି କି ତାଙ୍କୁ ସେଇଟା ଦେଖିବାକୁ ପଡ଼ିବ। ଆକ୍ଚୁଆଲି ଯେମିତି ଆପଣ କହିଥିଲେ, ନିଜର ଗୋଟେ ରୁଟିନ୍ ଲେଖିବାକୁ ପଡ଼ିବ ସେ କେଉଁ ଖାଦ୍ୟଟା ବେଶୀ। ମାନେ ବହୁତ ବହୁତ ରଙ୍ଗ କନସେପ୍ଟ ଅଛି, ମାନେ ବହୁତ ଥର ସେମାନେ ଭାବନ୍ତି ଯେ କୋଳଥ ଡାଲି ପିଇଦେଲେ ଆମ ଷ୍ଟୋନ୍ଟା ଖସିଯିବ।
ଆଜ୍ଞା,
ତ ଏଇ ଟାଇପ୍ର ଯେଉଁ କେଉଁ ଟାଇପ୍ର ଷ୍ଟୋନ୍ ବାହାରୁଛି, ଫାର୍ଷ୍ଟ ସେଇଟା ଦେଖିବା କଥା, କେଉଁ ଟାଇପ୍ର ଷ୍ଟୋନ୍ ଅଛି ଆଉ ସେଇଟା କାହିଁକି ରିପିଟ୍ ହେଉଛି। ତ ତାଙ୍କର ଯେ ମୁଁ ସାର୍ଙ୍କୁ କହିବି ଏଇଟା ଯେ ମାନେ କେଉଁ ଟାଇପ୍ର ଷ୍ଟୋନ୍ ଅଛି, ଯଦି ସେ ତାଙ୍କର ୟୁରୋଲୋଜିଷ୍ଟକୁ ଦେଖେଇ ପାରନ୍ତେ ତାହେଲେ ବେଟର୍।
ନିଶ୍ଚୟ ଗୋଟେ ଭଲ କଥା କହିଛନ୍ତି ଆପଣ। ପ୍ରଥମେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାହିଁକି ହେଉଛି ସେଇଟା ଜାଣିବା ଦରକାର ଅଛି। ଯେମିତି ମ୍ୟାଡ଼ାମ୍ କହିଲେ ଅକ୍ଜାଲିକ୍ ଏସିଡ୍, ଯଦି ଆପଣଙ୍କ ଅକ୍ଜାଲୁରିଆ ହେଉଥିବ, ବହୁତ ବେଶୀ ଅକ୍ଜାଲିକ୍ ଏସିଡ୍ ଯାଉଥିବ, ଅକ୍ଜାଲିକ୍ ଏସିଡ୍ ଷ୍ଟୋନ୍ ହୁଏ। ତା ବ୍ୟତୀତ ଫସ୍ଫେଟ୍ ଷ୍ଟୋନ୍, ଅନ୍ୟାନ୍ୟ ବହୁତ ପ୍ରକାର ଷ୍ଟୋନ୍ ଅଛି, ତାର ଚିକିତ୍ସା ମଧ୍ୟ ଅଛି, ଡିଫରେଣ୍ଟ ହୁଏ। ଯଦି ଆପଣଙ୍କର ଷ୍ଟୋନ୍ର କାରଣ ଜଣାପଡ଼ିବ, କେଉଁ କାରଣ ପାଇଁ ହେଉଛି, ସେଇ ଅନୁଯାୟୀ ଆପଣଙ୍କ ଖାଦ୍ୟ ପ୍ରଣାଳୀ ମଧ୍ୟ ଚେଞ୍ଜ ହେବ। ଯେମିତି ଯଦି ଅକ୍ଜାଲିକ୍ ଏସିଡ୍ ଅଛି, ଯଦି ଟମାଟୋର ପରିମାଣ କମ୍ କରିବ। ଆପଣଙ୍କ ୟୁରିକ୍ ଏସିଡ୍ ଅଧିକା ଯାଉଛି, ତାହେଲେ ଆପଣଙ୍କର ପ୍ରୋଟିନ୍ର ପରିମାଣ କମ୍ ହେବ। ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ପାଣି ଅଧିକା ପିଇବ। ଯଦି ଆପଣଙ୍କର ଡିହାଇଡ୍ରେସନ୍ ହୁଏ, ବହୁତ ବେଶୀ ଷ୍ଟୋନ୍ ପରିମାଣ ଥାଏ ହେବାର ସମ୍ଭାବନା ଥାଏ। ଆପଣଙ୍କର କିଡ଼ନୀର କୌଣସି ସମସ୍ୟା ଅଛି କି ନାହିଁ, ଆପଣଙ୍କ ତାର ଚେଷ୍ଟା ଚେକ୍ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେମିତି ମ୍ୟାଡ଼ାମ୍ କହିଲେ, ୟୁରୋଲୋଜିଷ୍ଟ ହୁଅନ୍ତୁ କିମ୍ବା ନେଫ୍ରୋଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ଗୋଟେ ଚେକଅପ୍ ଦରକାର ଅଛି ଯେଉଁ କାରଣ ନିରୂପଣ କରିବା ପାଇଁ। ଯେହେତୁ ବାରମ୍ବାର ହେଉଛି, ତାହେଲେ କାରଣ ନିରୂପଣ କରନ୍ତୁ ଏବଂ କାରଣର ଯଦି ଆପଣଙ୍କ ନିରାକରଣ କରିବେ, ସମ୍ଭବତଃ ବାରମ୍ବାର ନ ହୋଇପାରେ। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆପଣଙ୍କର ପାଣିର ପରିମାଣ ବଢ଼େଇବାକୁ ପଡ଼ିବ, ଯେହେତୁ ବାରମ୍ବାର ଷ୍ଟୋନ୍ ହେଉଛି। ଖାଦ୍ୟରେ ଯେଉଁ ପ୍ରକାର ଷ୍ଟୋନ୍ ହେଉଛି, ସେଇ ପ୍ରକାର ଖାଦ୍ୟକୁ ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ।
ନିହାତି ଭାବରେ ମ୍ୟାଡ଼ାମ୍, ଆମେ ଆପଣଙ୍କ ଠାରୁ ଲାଷ୍ଟରେ ଗୋଟେ ଆନ୍ସର ଜାଣିବା ପାଇଁ ଚାହିଁବୁ, ଯାହା ଆମେ ପ୍ରଥମରୁ ପଚାରୁଥିଲୁ। ଲୋକ କମନ ଲୋକଙ୍କର ମଧ୍ୟ ସେଇ କ୍ୱେଶ୍ଚିନ୍ ରହୁଛି ଯେ ଆକ୍ଚୁଆଲି ଆମର ଡାଏଟ୍ ପ୍ଲାନ୍ କ'ଣ ହେବା ଦରକାର, କାରଣ ଲୋକ ଜାଣନ୍ତିନି କେତେ କ୍ୟାଲୋରିର ଖାଦ୍ୟ କେଉଁଥିରେ ରହୁଛି ଜାଣନ୍ତିନି। ତେଣୁ ବ୍ରେକଫାଷ୍ଟରେ କ'ଣ ଖାଇଲେ ଭଲ, ଲଞ୍ଚରେ କ'ଣ ରହିଲେ ଭଲ, ଡିନରରେ କ'ଣ ରହିଲେ ଭଲ, ସର୍ଟଲି କହିବେ, ସମୟ ସରି ଆସୁଛି।
ଆକ୍ଚୁଆଲି ଫାର୍ଷ୍ଟ ଆମେ କହିବା କଥା, ଆମେ ଟେବୁଲ୍ ମ୍ୟାନର୍ ଶିଖିବା କଥା। ଫାର୍ଷ୍ଟ ଆମ ଘରେ ଆମେ ସମସ୍ତେ ମିଶିକି ଖାଇବା କଥା। କୌଣସି ଖାଦ୍ୟର ବାରଣ ନାହିଁ, ସବୁ ଖାଦ୍ୟ ଖାଇବା କଥା, କିନ୍ତୁ ସବୁ ଖାଦ୍ୟର ମାତ୍ରା କମ୍, ମାନେ କେତିକି ମାତ୍ରା ଅଛି ସେଇଟା ଜାଣିବା ଦରକାର। ଯଦି ଆମେ ଭାତ ଖାଉଛେ, ଭାତର ମାତ୍ରା ଯେମିତି ଆମେ ଆରମ୍ଭ କରିବା ଆମର ସିରିଏଲରୁ, ଯେମିତି ଶସ୍ୟ ଜାତୀୟ ଖାଦ୍ୟ, ଶସ୍ୟ ଜାତୀୟ ଖାଦ୍ୟ ଆପଣଙ୍କର ନିହାତି ରହିବା ଦରକାର। ତାପରେ ରହିଲା ପ୍ରୋଟିନ୍ ଜାତୀୟ ଖାଦ୍ୟ, ଯେମିତିକି ଆପଣଙ୍କର ଡାଲି ରହିଲା, ସେଇଟା ବି ଆପଣଙ୍କ ପ୍ଲେଟ୍ରେ ନିହାତି ରହିବା ଦରକାର। ତାପରେ ରହିଲା ଆପଣଙ୍କର ରୁଟ୍ ଭେଜିଟେବଲ୍ସ, ଯେମିତି କୁହନ୍ତି ଆଳୁ ବହୁତ ଖରାପ, ତ କୌଣସି ଖାଦ୍ୟ ଖରାପ ନୁହେଁ ଯଦି ଆମେ ତାକୁ ମାତ୍ରାରୁ ଅଧିକ ଖାଆନ୍ତି। ତ ସବୁର ମାତ୍ରା କମ୍ କରିବା ଦରକାର, ଯେତିକି ନିଜ ବଡି ପାଇଁ ଦରକାର ସେତିକି ଖାଇବା ଦରକାର, ଏକ୍ସଟ୍ରା ଖାଦ୍ୟ ଖାଇବା ଦରକାର ନାହିଁ। ଆଉ ଆପଣଙ୍କର ରହିଲା ତେଲ। ବହୁତ ଲୋକ କୁହନ୍ତି ଆମେ ବିନା ତେଲରେ ଖାଉଛୁ, ଆମେ ପୁରା ରିଫାଇଣ୍ଡ ଅଏଲରେ ଖାଉଛୁ। ସେମିତି କିଛି ନୁହେଁ। ଆପଣ ନର୍ମାଲ ତେଲ, ଯେମିତିକି ସୋରିଷ ତେଲ ହଉ କି ଆପଣଙ୍କର କୌଣସି ବି ରିଫାଇଣ୍ଡ ଯେଉଁଟା ଆଣୁଛନ୍ତି ବାହାରୁ, ସନଫ୍ଲାୱାର ହଉ, ସନଡ୍ରପ୍ ହଉ କି ଯେଉଁ ବି ତେଲ ହଉ, ସେଟାର ବ୍ୟବହାର ମାତ୍ର ଯେମିତି ମୁଁ ଆରମ୍ଭରୁ କହିଥିଲି 5 ଚାମଚ ଭିତରେ ରହିବା ଦରକାର, ସେଇଟା ରଖିବା ଦରକାର।
ଆଜ୍ଞା।
ତାପରେ ଆପଣଙ୍କ ଖାଦ୍ୟରେ ଯେମିତିକି ଆମର ରହିଲା ସବୁଠୁ ଭଲ ଜିନିଷ, ଆମେ ବାହାରେ ସବୁ କ୍ୟାପସୁଲ୍ସ ନେଉଛେ, ଯେମିତିକି ଗାର୍ଲିକ୍ କ୍ୟାପସୁଲ୍ସ ହେଲା, ଟର୍ମରିକ୍ କ୍ୟାପସୁଲ୍ସ ହେଲା, ତାକୁ ଆମେ ଆଜ୍ ଏ ମେଡ଼ିସିନ୍ସ ଆମେ ରିଅଲଟା ନେଚୁରାଲଟା ୟୁଜ୍ କରିବା ଦରକାର। ସେମାନେ ସେଇଟା ହେଉଛି ବହୁତ ଆଣ୍ଟିଅକ୍ସିଡେଣ୍ଟ। ଦିନଭରରେ ଆମ ଯେମିତିକି ସିଡ୍ସ ଖାଇବା ପାଇଁ ଏବେ ବହୁତ ଜଣ କହୁଛନ୍ତି, ସିଡ୍ସ ଭିତରେ ଆପଣଙ୍କର ରହିବା ଦରକାର।
ଆଜ୍ଞା, ନିହାତି ଭାବରେ ଖାଦ୍ୟ ନେବା, ସଠିକ ଖାଦ୍ୟ ନେବା ଉଚିତ ଏବଂ ଟାଇମ୍ ମଧ୍ୟ, ପ୍ରପର ଟାଇମ୍ ମଧ୍ୟ ରହୁଛି। ସାର୍, ସମୟ ସରି ଆସୁଛି, ଡକ୍ଟର ଧର ସର୍ଟଲି କ'ଣ କହିବେ ଆପଣଙ୍କର ମେସେଜ?
ଯେ ଦେଖନ୍ତୁ, ମ୍ୟାଡ଼ାମ୍ ସବୁ କହିସାରିଲେଣି ଯେ ଆମକୁ କେବଳ ଖାଦ୍ୟ, ଗୋଟେ ସନ୍ତୁଳିତ ଖାଦ୍ୟ ପାଇଁ ଆପଣଙ୍କ ନିଜକୁ ଡିଟରମାଇନ୍ କରିବାକୁ ପଡ଼ିବ କେତେ କ୍ୟାଲୋରି ନେବେ। କେବଳ ଖାଦ୍ୟ ନୁହେଁ, ଆପଣଙ୍କୁ ଏକ୍ସରସାଇଜ୍ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ, ମାନସିକ ସନ୍ତୁଳନ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଖାଦ୍ୟ କେମିତି ଖାଉଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ମଞ୍ଚିଂ କରିବେ ବିଭିନ୍ନ ସମୟରେ, ସମ୍ଭବତଃ ଏଇଟା କ୍ୟାଲୋରି ଆପଣଙ୍କୁ ଫୁଡ୍ ଏକ୍ସେସ୍ ହେଇପାରିବ। ତେଣୁ short frequent meal with sufficient water, 3ରୁ 4 litre ପାଣି, ମାନସିକ ସନ୍ତୁଳନ, ଏକ୍ସରସାଇଜ୍, ଠିକ୍ ଟାଇମ୍ରେ ଖାଇବା, ଠିକ୍ ସମୟରେ ଶୋଇବା। ଆପଣ ଯଦି ଆପଣଙ୍କର ଏଇ ସମୟାନୁବର୍ତ୍ତିତ ଖାଦ୍ୟ ନ ଖାଇବେ, ଖାଦ୍ୟ ଶୈଳୀ ଠିକ୍ ନ ରଖିବେ, ସମ୍ଭବତଃ ଏଇଟା ଆପଣଙ୍କ ଓବେସିଟି ଏବଂ ତା ସହିତ ସମସ୍ୟା ଯେମିତି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଏଗୁଡ଼ିକ ନିଶ୍ଚୟ ସଂଶ୍ଳିଷ୍ଟ ଅଛି।
ବିଲକୁଲ,
ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଉଁ ଜିନିଷ ଆପଣ ଖାଦ୍ୟ ପ୍ରଣାଳୀ ଏବଂ ସୁଷମ ଖାଦ୍ୟ ନିଶ୍ଚୟ ଠିକ୍ ସ୍ୱାସ୍ଥ୍ୟ ରଖିବା ପାଇଁ ଗୋଟେ ଉପାୟ ବୋଲି ମୁଁ କହିବି।
ନିହାତି ଭାବରେ, କାରଣ ମାନସିକ ଏବଂ ଶାରୀରିକ ସୁସ୍ଥତା ଖାଦ୍ୟରୁ ହିଁ ମିଳିଥାଏ ଏବଂ ପୋଷକ ତତ୍ତ୍ୱ ଖାଦ୍ୟରୁ ଆମେ ଯେତେବେଳେ ପାଇଥାଏ, ସୁସ୍ଥ ଜୀବନ ପାଇଁ ସନ୍ତୁଳିତ ଆହାର ନିହାତି ଭାବରେ ଦରକାର। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ଯୋଡ଼ି ହୋଇଥିଲେ, ଡକ୍ଟର ସୁଶ୍ରୀ ସଙ୍ଗୀତା ଜେନା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣମାନଙ୍କ ପ୍ରଶ୍ନର ସବୁ ଉତ୍ତର ସେମାନେ ରଖିଛନ୍ତି। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।